ଗତକାଲି ରାତିରେ ସିନ୍ଧି ଚୋରମାନେ ବାଳକାଟି ଫାଣ୍ଡି ଅଧୀନ ସିସୋଲ ଛକସ୍ଥିତ ଏକ ଗହଣା ଦୋକାନ ଓ ଲୁବ୍ରିକାଣ୍ଟ ଦୋକାନରେ କଳା କନା ବୁଲାଇଛନ୍ତି। ପାଖାପାଖି ଥିବା ଦୁଇଟି ଯାକ ଦୋକାନ ଘରର ଆଜବେଷ୍ଟ ଭାଙ୍ଗି ସୁନା ଅଳଙ୍କାର ସହିତ ନଗଦ ଟଙ୍କା, ସିସି କ୍ୟାମେରା, ହାର୍ଡ ଡିସ୍କ, ବିପୁଳ ଲୁବ୍ରିକାଣ୍ଟ ଲୁଟି ନେଇଛନ୍ତି। ଚୋରି ଅଳଙ୍କାର ଏବଂ ଅନ୍ୟାନ୍ୟ ସାମଗ୍ରୀର ଅନୁମାନିକ ମୂଲ୍ୟ 5 ଲକ୍ଷ ଟଙ୍କାରୁ ଅଧିକ ହେବ ବୋଲି ଗହଣା ବ୍ୟବସାୟୀ ଅରବିନ୍ଦ ସାଠୁଆ ଏବଂ ଲୁବ୍ରିକାଣ୍ଟ ବ୍ୟବସାୟୀ ତ୍ରିଲୋଚନ ମେକାପ ବାଳକାଟି ଫାଣ୍ଡିରେ ଅଭିଯୋଗ କରିଛନ୍ତି। ପୁଲିସ ସାଇଣ୍ଟିଫିକ୍ ଟିମ୍ ଏବଂ ସନ୍ଧାନୀ କୁକୁର ନେଇ ଘଟଣାସ୍ଥଳରେ ତଦନ୍ତ କରିଥିଲେ ମଧ୍ୟ ସିନ୍ଧି ଚୋରଙ୍କ ଟେର ପାଇନାହିଁ। ଶ୍ରୀ ସାଠୁଆଙ୍କ ଦୋକାନର ମରାମତି ପାଇଁ ଥିବା ପ୍ରାୟ 60 ଗ୍ରାମ ଓଜନର ପୁରୁଣା ସୁନା ଅଳଙ୍କାର ଓ 200 ଗ୍ରାମ ଓଜନର ରୂପା ଅଳଙ୍କାର ସହ କିଛି ଇମିଟେସନ ଅଳଙ୍କାର ଚୋରି ହୋଇଛି। ସେହିଭଳି ଦୁର୍ବୃତ୍ତମାନେ କ୍ୟାସ୍ ବକ୍ସ ତାଲା ଭାଙ୍ଗି କିଛି ନଗଦ ଟଙ୍କା ଲୁଟି ନେଇଛନ୍ତି। ସେମାନେ ଦୋକାନରେ ଲାଗିଥିବା ସିସି କ୍ୟାମେରା ଓ ହାର୍ଡ ଡିସ୍କକୁ ମଧ୍ୟ ତାଡ଼ି ନେଇଛନ୍ତି। ସେହିଭଳି ଶ୍ରୀ ମେକାପଙ୍କ ଦୋକାନରୁ ନଗଦ 18,000 ଟଙ୍କା, 2 ଲିଟର ବିଶିଷ୍ଟ 5 ଲୁବ୍ରିକାଣ୍ଟ ଡବା ଆଉ କିଛି ଛୋଟ ଇଞ୍ଜିନ୍ ଅଏଲ୍ ଡବା ଲୁଟି ନେଇଛନ୍ତି। ଦୁର୍ବୃତ୍ତମାନେ ଦୁଇ ଦୋକାନର ଆଜବେଷ୍ଟ ଭାଙ୍ଗି ଲୁଟପାଟ କରିଛନ୍ତି। Bureau report, Jaydev news.